ଉଦଘାଟନର ମାତ୍ର 15 ଦିନ ପରେ ଫାଟି ଦୁଇ ଫାଳ ହୋଇଗଲା ରାସ୍ତା। ଦୁର୍ଗମ ଅଞ୍ଚଳରେ ଗମନାଗମନ ସୁବିଧା ନେଇ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଆରଜି ଉପଖଣ୍ଡ ଅଧୀନ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତସ୍ଥିତ ବଗଗହଣାଠାରେ ମାସକ ତଳେ ନିର୍ମିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଉଦ୍ଘାଟନର 15 ଦିନ ପରେ ଫାଟି ଦୁଇଫାଳ ହୋଇଯାଇଛି, ଯାହାକୁ ନେଇ ବାଟୋଇମାନେ ଯାତାୟାତ ବେଳେ ବିପଦର ସମ୍ମୁଖୀନ ହେବାର ଢେର ଆଶଙ୍କା ରହୁଥିବାରୁ କାର୍ଯ୍ୟନିର୍ବାହୀ ଏଜେନ୍ସି କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ସ୍ଥାନୀୟ ଲୋକେ ଜଣାଇବା ପରେ ମରାମତି କରିନେବେ ବୋଲି କହିଥିଲେ।
ଆମ ଅଞ୍ଚଳର ଦୀର୍ଘ ଦିନର ସମସ୍ୟା ଥିଲା ରାସ୍ତା ଖଣ୍ଡିଏ ପାଇଁ। ଯଦିଓ ରାଜ୍ୟ ସରକାର ତାକୁ ସ୍ୱପ୍ନକୁ ଆମର ପୂରଣ କଲେ, ତାହା ଇନାଗୁରେସନର ମନ୍ତ୍ରୀ ମଧ୍ୟ ନିଜେ ଆସିକି ମହୋଦୟ ଇନାଗୁରେସନ୍ କରିଥିଲେ। ତାହା 15 ଦିନ, ଇନାଗୁରେସନର 15 ଦିନ ପରେ ରାସ୍ତା ଖଣ୍ଡିକ ଫାଟିକି ଦୁଇପଟେ, ତା ନିମ୍ନମାନର, ଏତେ ନିମ୍ନମାନର କାମ ହେଇଛି, ଯାହାଫଳରେ ରାସ୍ତା ଫାଟିକି ଦୁଇପଟେ ବାହାରି ଯାଇଛି। ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ସରକାରଙ୍କ ପାଖରେ ଏତିକି ନିବେଦନ, ରାସ୍ତା ସରକାର ନିଜେ ତଦନ୍ତ କରିକି, ପ୍ରଶାସନିକ ଅଧିକାରୀ ନିଜେ ତଦନ୍ତ କରିକି ସଠିକ୍ ଭାବରେ ତାଙ୍କୁ ରିପେୟାର କରିବା ଦରକାର।
ମାତ୍ର ବିଭାଗୀୟ ଅଣଦେଖା ଓ ଏଜେନ୍ସିର ମନମାନି କାର୍ଯ୍ୟ ଯୋଗୁଁ ରାସ୍ତା ଫାଟୁଥିବାର ସ୍ଥାନୀୟ ଲୋକେ କହିଛନ୍ତି। ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଉପଯୁକ୍ତ ଭାବେ ହୋଇନଥିବାରୁ ମାଟି ଫାଟିଯିବାରୁ ପିଚୁ ଫାଟି ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହୋଇଛି। ସୋମବାର ଗଣମାଧ୍ୟମ ପ୍ରତିନିଧି ରାସ୍ତାର ଫଟୋ ଉତ୍ତୋଳନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂସାର ବଡ଼ଦାଣ୍ଡ ପଞ୍ଚାୟତ। ଇଏ ହେଉଛନ୍ତି ଆଜ୍ଞା ବଗଗହଣ ଠାରୁ, ତିନିମୁହାଣୀ ଘାଟ ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଲମ୍ବା ରାସ୍ତା, ଅଜଗର ସାପ ଶୋଇଲା ପରିକି ଯେଉଁ ରାସ୍ତା, ଆମର ରାସ୍ତା ପାଇଁ ଆମେ ବହୁତ ଦିନ ସ୍ୱପ୍ନ ଦେଖିଥିଲୁ ଏବଂ ସମସ୍ତଙ୍କୁ ଆମେ ଗୁହାର କରିଥିଲୁ। ସରକାରଙ୍କ ପାଖରେ ବାରମ୍ବାର ଲାଇଟ୍ ବି କରିକିରି ଆମେ ଗୁହାର ଜଣାଇଥିଲୁ ଯେ ରାସ୍ତାଟା ନିହାତି ହେବା ଦରକାର। ଏଠି ଲୋକେ ମେଡ଼ିକାଲ ହୁଅନ୍ତୁ କି ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଯାହା ହଉ, ଏ ବର୍ଷ ନୂଆ ରାସ୍ତାଟିଏ ହେଇଛି, ହେଲେ କ'ଣ ହେବ, ରାସ୍ତା ହେଇକିରି ଏବେ ରାସ୍ତା ସବୁ ଫାଟିଗଲାଣି। କେତେ 15-20 ଦିନ ରାସ୍ତା ହେଇଛି, ଏ ପର୍ଯ୍ୟନ୍ତ ଆଦି ରାସ୍ତା ହେବା ସାଙ୍କସନ୍ ହେଇକିରି ରାସ୍ତା ହେଲା, ହେଲେ କ'ଣ ହେବ, ରାସ୍ତା ଏବେ ଫାଟିବା ଉପରେ ଗଲାଣି। ବହୁ ଜାଗାରେ ଫାଟିକିରି ରାସ୍ତା ତଳମୁହାଁ ହେଇଗଲେଣି। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ ଯେ ଆକୁ ସରକାରଙ୍କର ଦୃଷ୍ଟିଗୋଚର ହେଉ ଏବଂ ଏହାର କେମିତି ସୁଚାରୁ ରୂପେ ଏବଂ ଭଲ ଭାବରେ ସବୁଦିନ ପାଇଁ ସୁରକ୍ଷିତ ରହିବ, ସେ ବ୍ୟବସ୍ଥା ଆମ ପାଇଁ ଟିକେ କରାଯାଉ।
ଏ ବିଷୟରେ ବିଭାଗୀୟ ଯନ୍ତ୍ରୀକୁ ଫୋନ୍ ଯୋଗେ ଯୋଗାଯୋଗ ନ ହେବାରୁ ଫଟୋ ଓ ଭିଡିଓ ମାଧ୍ୟମରେ ଅବଗତ କରାଇବା ପରେ ଏଜେନ୍ସି ତତ୍ପରତା ଦେଖାଇ ମଙ୍ଗଳବାର ଦିନ ଫଟା କାନ୍ଥରେ କାଦୁଅ ନେସିଲା ଭଳି ଗର୍ତ୍ତରେ ବାଲି ଭରିଛନ୍ତି। ଏପରିକି ସକାଳର ଭରା ବାଲି ସନ୍ଧ୍ୟାରେ ଖାଲ ହୋଇଯାଉଥିବାର ଲୋକେ କହନ୍ତି।
ଏ ବଡ଼ଦାଣ୍ଡୁଆରୁ ବଗଗହଣ, ପୂର୍ବ ବଗଗହଣ ଘାଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, ସେ ରାସ୍ତା ମାସେ ହେଲା ଶେଷ ହେଇଛି, କିନ୍ତୁ ଏବେ ଦେଖାଯାଉଛି ସେ ରାସ୍ତା ଫାଟିକିରି ଦିଫାଳ। ଆଉ କଣ୍ଟା ତରଫରୁ କ'ଣ ତେଲ ଗୋଟା ଆଣିକିରି ଆଉ କ'ଣ ଡଟ ଟିକେ ମୁଠାଏ ପକାଇ ଦେଇକିରି ଯାଇଛନ୍ତି, ସେ ଯେଉଁ ଫାଳକୁ ସେଇ ଫାଳ।
ରାଜକୋଷର କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ନିର୍ମିତ ନୂତନ ରାସ୍ତା ଏଜେନ୍ସି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଏଭଳି ଦୁରାବସ୍ଥା ହୋଇଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରନ୍ତି। ତାଳିପତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କେତେଦିନ ଅବହେଳିତ ଅଞ୍ଚଳବାସୀଙ୍କୁ ଗମନାଗମନରେ ସହାୟତା ହେବ, ତାହା ଏବେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।